Hello friends, welcome back to my channel. ଆଉ ସେଇ ବ୍ଲଗ୍ଟାକୁ ହିଁ ମୁଁ କଣ୍ଟିନ୍ୟୁ କରୁଛି। ଫର୍ଷ୍ଟ ହାଫ୍ ତ ମାମୁନି ଘରେ ହିଁ ଥିଲି, ଆପଣମାନେ ଦେଖିଥିବେ ଆମର କେତେ ମୌଜ ମସ୍ତି ଚାଲିଥିଲା। ତ ଏବେ ଆମେମାନେ ବାହାରିଲୁ ପୂଜାର ଯେଉଁ ବାହାଘର, ତ ସେଇଠିକି ଯାଉଛୁ ଆମେ। ବେଶୀ ବାଟ ନାହିଁ, ଅଳ୍ପ ଟାଇମ୍ର ହିଁ ରାସ୍ତା। ଆଉ ସୁନୁକୁ ଆମେ ତାଙ୍କ ଘରୁ ନେଇ ଆସିଲୁ ବୋଲିକା ତାର ଟିକେ ମନ ଦୁଃଖ।
ଆମେ ଯାଉଛୁ ପରା ପୂଜା ଆଣ୍ଟିର ବାହାଘରକୁ। ଏ ଆଉ ଅଳ୍ପ ଟାଇମ୍, ଅଳ୍ପ ଟାଇମ୍ରେ ହେଇଯିବ।
ଆଉ ଏଇଠି କଣ ହେଇଛି ସବୁ?
ଏଇଟା ସବୁ ଦୋକାନ ଦି ସାଇଡ଼୍ରେ।
ତମେ ଏମିତି କଣ ଦଳାଇପୁରକୁ ଯାଉଛୁ?
ନା, ଏଇଟା ଦଳାଇପୁର ନୁହଁ ବାବା।
ଆଉ କଣ ଯାଉଛୁ?
ଏଇଟା କଟକ। ଏଇଟା କଟକ।
କଟକ।
ବାଇକରେ ବି ଠିକ୍ ଯାଇପାରିବନି ନା ରାସ୍ତା।
କଟକ ରାସ୍ତା।
ବସିକି ପଳେଇ ଆସୁନି।
ଧୀରେ ସୁସ୍ଥେ ଯିବା କଥା।
ଚାଲ ପୁରା, ହଁ।
ମାମା, ଏଇଟା କଣ ଏଇଟା?
ଏଇଟାକୁ ବାରବାଟୀ ଫୋର୍ଟ କହନ୍ତି ବାବା, ବାରବାଟୀ ଦୁର୍ଗ। ତୁମେ ସିନା ସାମ୍ନାରେ ଠିକ୍ ସେ କଲେ ହୁଅନ୍ତା। କାର ଆସିବ।
ସିଧା ସିଧା ସିଧା।
ଏଇଟା ପୂଜା ପପୁ, ଏଇଟା ହିଁ ବୋଧେ।
ହୁଁ, ଗୋଟେ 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 ଗୋଟେ, ହଁ, ଏଇଠି ରଖିଦିଅ।
ରାଇଟ୍ ସାଇଡ଼କୁ କରୁନ, ଦେଖୁନ ସେପଟକୁ।
ହଁ।
ଅଙ୍କଲ।
ଆଉ ଆମେ ପହଞ୍ଚି ଯାଇଛୁ କଟକ କ୍ଲବରେ ହିଁ ତାର ବାହାଘର ହେଉଥିଲା। ଆଉ ମୁଁ ଆଜି କେମିତି ଦେଖାଯାଉଛି, ଭଲ କି ଖରାପ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯାହା ବି ଦେଖାଯାଉଛି ସବୁ କ୍ରେଡ଼ିଟ୍ ମାମୁନିକୁ ଯାଇଛି। ତାକୁ ହିଁ, ସେ ହିଁ ମାନେ ଶାଢ଼ୀ ପିନ୍ଧାଠୁ ଆରମ୍ଭ କରି ସଜାସଜି ସବୁକିଛି ସେ ହିଁ ମୋର କରିଛି। ଆଉ ଏଇଠି ଦେଖନ୍ତୁ, ତାଙ୍କର ଏମିତିକା ଏଇଠି ଏମିତି ସଜାସଜି କରିଛନ୍ତି ବାହାର ଗେଟ୍। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ଅଲ୍ରେ କ୍ଲିକ୍ କରିଦେବେ, ତାକି ଯେବେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ଆଉ ଆପଣମାନେ ସେସବୁ ଦେଖିପାରିବେ। ଆଉ ଏଇଠି ପାରାଦୀପରେ ଯେହେତୁ ବାବା ଥିଲେ, ଆମେ ବି ସେଇଠି ଥିଲୁ। ତ ପାରାଦୀପରେ ଯେଉଁମାନେ ବି ବାବାଙ୍କର କଲିଗ୍ ଥିଲେ, ସେମାନେ ବହୁତ ଜଣ ସବୁ ଆସିଥିଲେ, ସେମାନଙ୍କ ସାଙ୍ଗରେ ସବୁ ଦେଖା ହେଲା। ଏଇଠି ଦେଖନ୍ତୁ, ଏ ଖଟୁଆ ଆଣ୍ଟି ଅଙ୍କଲ, ତାଙ୍କ ବଡ଼ ପୁଅ ଲିଟୁ ନନା, ବହୁତ ଜଣ, ଡଲି ଆଣ୍ଟି, ପଟ୍ଟନାୟକ ଅଙ୍କଲ ସମସ୍ତେ ଆସିଛନ୍ତି ଏଇଠି ଦେଖା ଜଣଙ୍କ ସାଙ୍ଗରେ। ସମସ୍ତଙ୍କୁ ତ ମୁଁ ଭିଡ଼ିଓରେ ଆଣିପାରିନି, ତଥାପି ବହୁତ ଜଣଙ୍କ ସାଙ୍ଗରେ ଦେଖା ହେଲା ଏତେ ଦିନ ପରେ, ବହୁତ ଖୁସି ଲାଗିଲା। ସେମାନେ ବି ମୋତେ ଦେଖିଲେ, ତାଙ୍କ ବହୁତ ଖୁସି ହେଲେ। ୟୁଆନକୁ ଆକ୍ଚୁଆଲି ଦେଖିକି ବହୁତ ଖୁସି ହେଲେ ସମସ୍ତେ। ଆଉ ଏଇଠି ବାବା, ମା, ପିଙ୍କୁ, ଡଲି ଆଣ୍ଟି ଏମାନଙ୍କକୁ ଗଲେ। ମୁଁ ପିଙ୍କୁକୁ କହୁଥିଲି ନା ମୋର ଭିଡ଼ିଓ କର ବୋଲିକା, ସେ କହିଲା, ନା ନା, ଆଗେ ତୁମେ ମୋର କରିସାର, ତାପରେ ଯାଇକି ମୁଁ ତୁମର କରିବି। ତ ସେଇଠି ଗଲେ। ଆଉ ଏଇଠି ଦେଖିଦିଅନ୍ତୁ ପୂଜାକୁ। ମୋ ହଜବେଣ୍ଡ ବି ପୂଜାକୁ ବହୁତ ଭଲସେ ଜାଣିଛନ୍ତି, କାହିଁକିନା ସେ ବାଙ୍ଗଲୋର ଆସିଛି ଆମ ଘରକୁ। ପୂଜା ଯେଉଁ ଆକ୍ଚୁଆଲି ସେମାନେ ମାନେ ଆମ ସାଇଡ଼୍ ଘରେ ହିଁ ରହୁଥିଲେ, ମାନେ ଆମେ ଯେଉଁ ଲେନ୍ରେ ରହୁଥିଲୁ, ଫର୍ଷ୍ଟ କ୍ୱାର୍ଟର ତାଙ୍କର ଥିଲା, ସେକେଣ୍ଡ କ୍ୱାର୍ଟର ଆମର ହିଁ ଥିଲା। ତ ମା, ମାମି ଆଣ୍ଟି ଏମାନେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଥିଲେ। ମା ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି ସେ ହେଉଛନ୍ତି ମାମି ଆଣ୍ଟି ଆଉ ପୂଜାର ମମି ସିଏ। ତ ଆମେମାନେ ବହୁତ ମାନେ ଛୋଟବେଳୁ ପୁରା ବଢ଼ିଛୁ ନା, ବହୁତ କ୍ଲୋଜ୍ ଥିଲୁ। କୋରୋନା ପାଇଁକା ହିଁ ଆମେ ଆସିକି ଘରେ ଥିଲୁ ବୋଲିକା ହିଁ ତା ବାହାଘର ଆଟେଣ୍ଡ କରିପାରିଲୁ, ନହେଲେ ବାହାରେ ରହିଲେ ଏମିତି ଆସିକି ଆଟେଣ୍ଡ କରିବା ବହୁତ କଷ୍ଟ ହୁଏ। ବଟ୍ ଏଥରକ ମୁଁ ବହୁତ ଖୁସି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଯେଉଁ ଆସିଥିଲି କିଛି ବାହାଘର ସେମିତି ଆଟେଣ୍ଡ କରିନଥିଲି। ଏଥରକ କିନ୍ତୁ ମୋ ଦାଦା ଝିଅ ଭଉଣୀର ବାହାଘର, ପୂଜା ବାହାଘର, ସୋ ବାହାଘର ଟିକେ ଆଟେଣ୍ଡ କଲି ନା, ତ ସେଥିପାଇଁକା ମୋ ମନ ବହୁତ ଖୁସି। ଆଉ ବାବା ସେଇଠି ଆସିକି ପୂଜାକୁ ପଚାରୁଛନ୍ତି କିଛି ଖାଇଲୁଣି କି ନାହିଁ, ଯଦି ଖାଇନୁ ତ ସିମ୍ପଲ୍ ଦିଦିକୁ କହିବୁ, ସେ ଆଣିକିନା ତୋତେ ଖାଇବାକୁ ଦେଇଦେବ, ତ ଖାଇବା କଥା ବୁଝିଦେବ ବୋଲିକା। ଆସିଛୁ ତ ଫଟୋ ସୁଟ୍ ତ ନିହାତି ହେବ, ଫଟୋ ନ ଉଠେଇଲେ ବାହାଘରରେ ଆଉ କ'ଣ ଅଛି? ଆଉ ମୁଁ କେମିତି ଲାଗୁଛି ଆଉ ପୂଜା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ପୂଜା ବାହାଘର ପାଇଁକା ଆମ ଦୁଇ ଜଣଙ୍କର ମାନେ ବହୁତ ଇଚ୍ଛା ଥିଲା, ମାନେ ତା'ର ଟିକିନିକ୍ ଯାହା ବି ସପିଂ ଷ୍ଟାର୍ଟ ଯେବେଠୁ ହେଇଥିଲା, ଯାହା ବି କିଣା ହେଉଥିଲା, ସେ ସବୁ କିଛି ମୋ ସହିତ ସେୟାର କରୁଥିଲା। ମାନେ ସେତିକି ନିଜର ସେତିକି କ୍ଲୋଜ୍ ସେ ଭାବେ ବୋଲିକା ହିଁ ତ ମୋତେ ଲାଗୁଥିଲା କି ମୁଁ ବାହାରେ ଥାଇକିନା ହିଁ ପୁରାପୁରି ଇନଭଲ୍ଭ ଅଛି ତା'ର, ମାନେ ଶାଢ଼ୀଠୁ ଆରମ୍ଭ କରି ଜୁଏଲାରୀଠୁ ଆରମ୍ଭ କରି ଯାହା ବି ତା'ର କିଣା ହେଉଥିଲା, ତ ସବୁଥିରେ ଯେମିତି ସେ ମୋତେ ଇନଭଲ୍ଭ କରୁଥିଲା ସେମିତିକା ହିଁ ମୋତେ ଫିଲ୍ ହେଉଥିଲା। ତ ଫାଇନାଲି ତା ବାହାଘର ଆଟେଣ୍ଡ କଲି ଆଜି ଆସିକିନା, ତ ବହୁତ ଖୁସି ଲାଗିଲା।
ହଁ। ଖା, ନିଜେ ବି ଖା, ତାକୁ ବି ଟିକେ ଖୁଆଇଦେ, କିନ୍ତୁ ଆଣିବାକୁ ଗଲାବେଳେ ତୁ ଯିବୁ। ହେଲା।
ଗରମ ଥିବ, ଦେଖିକିନା ଦବା।
ଆଉ କାଣି
ନା, ଏଇପଟେ ନନଭେଜ, ଭେଜକୁ ଯିବନି ତମେ, ଏଇପଟେ ନନଭେଜ।
ଗେଲା ଖା।
ଖାଇବୁ ଚିକେନ ଆଣିକି ଖାଇବୁ, ଚିକେନ ଖାଇବୁ।
ହଁ, ଯାଉ ଚାଲ, ମୁଁ ଯାଉ ଚାଲ, ଟିକେ ଖାଇଦେ, ଖାଇଦେ ବସୁଡ଼ି, ତାପରେ ସେ ଗଲା ପୁଣି ଭୋକ ଲାଗିବ, ଟିକେ ଖାଇଦେ ଯିବି।
ଏଇଠି ମା, ଖଟୁଆ ଆଣ୍ଟି ଠିଆ ହେଇଛନ୍ତି। ଆଉ ଯେଉଁ ଯିଏ ଆଣ୍ଟି ଅଛନ୍ତି, ସିଏ ହେଉଛନ୍ତି ଚିନୁ ଆଣ୍ଟି। ସେ ବି ପିପିଏଲ୍ରେ ରୁହନ୍ତି। ତାଙ୍କ ଝିଅ ରିଚି, ତା ସାଙ୍ଗରେ ମୁଁ ବହୁତ ବଢ଼ିଆ ସେ ମିଶେ। ଆଉ ଆଣ୍ଟିଙ୍କ ସାଙ୍ଗରେ ମୁଁ ବହୁତ କ୍ଲୋଜ୍, କିନ୍ତୁ ମୋ ବାହାଘରଠୁ ମୁଁ ତାଙ୍କୁ ଦେଖିନି। ସେ ମୋ ବାହାଘରକୁ ଆସିପାରିନଥିଲେ। ତ ସେ ବି ମୁଁ ଜଷ୍ଟ ପହଞ୍ଚିଲା ପରେ ମା କହୁଥିଲେ କି ଆଣ୍ଟି ତୋତେ ଖୋଜୁଥିଲେ ବୋଲି। ଏନିୱେ, ଆମର ଦେଖା ହେଇଗଲା। ଆଣ୍ଟି ବହୁତ ଖୁସି ହେଲେ ମୋତେ ଆଉ ୟୁଆନକୁ ଦେଖିକିନା। ଆଉ ବରକୁ ଆଣିକି ଏଇଠି ବସେଇଛନ୍ତି। ଆକ୍ଚୁଆଲି ପୂଜା ତାର ସବୁବେଳେ କହେ କି ଆମେ ପାରାଦୀପରେ ଏକାଠି ଥିଲୁ, ପାଖାପାଖି ଘର। ଆକ୍ଚୁଆଲି ତା ଶାଶୁଘର ବି ମୋ ଶାଶୁଘରଠୁ ପାଖରେ। ତ କହିଲେ କି ମାନେ ଛୋଟବେଳୁ ବାହାଘର ଯାଏଁ ବି ଆମେ ପାଖାପାଖି ହେଇକିନା ରହିଲୁ ବୋଲିକା। ଆଉ ଏଇଟା ଦେଖନ୍ତୁ, ତାର ବାହାଘର ବେଦୀ ବହୁତ ସୁନ୍ଦର କିନା ସେଇଟା ବନେଇଛନ୍ତି, ବହୁତ ସୁନ୍ଦର କି ସଜା ହେଇଛି। ଆଉ ଆମେ ଲାଷ୍ଟ ପର୍ଯ୍ୟନ୍ତ ତ ରହିଲୁନି, ଆମକୁ ଫେରିବାର ଥିଲା, ତ ସେଥିପାଇଁକା ଆମେ ପଳେଇ ଆସିଲୁ ଖିଆପିଆ ସରିଲା ପରେ। ତ ଟିକେ ଟାଇମ୍ ରହିକିନା ବର ଆସିଲା ଯାଏଁ ମୁଁ ଥିଲି, ବର ଦେଖିକିନା ହିଁ ଆସିଲି ମୁଁ। ଆଉ ଏଇଠି ବାହାଘରର ସେଥିପାଇଁକା ପୁରା ବାହାଘରର ଭିଡ଼ିଓ ମୋ ପାଖରେ ନାହିଁ। ଏଇ ଛୋଟ ଛୋଟ କାମ ଆରମ୍ଭ ହେଇଯାଇଥିଲା ବାହାଘରର, ତ ସେଇଗୁଡ଼ାକ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି।
ଶିବ ସଂକଳ୍ପମସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ଓಂ ଓಂ ତ୍ୱଂ ଗନ୍ଧର୍ବାଂ ସ୍ୱାହା ଇନ୍ଦ୍ରସ୍ତାତା ବୃହସ୍ପତିଃ ଗନ୍ଧର୍ବାଂ ସ୍ୱାହା ଗନ୍ଧର୍ବାସନ ସ୍ୱାହା ଇନ୍ଦ୍ରସ୍ତାତା ବୃହସ୍ପତିଃ।
ଏବେ ଆମେ ଫେରୁଛୁ। ଆଉ ୟୁଆନ୍ ତ ବହୁତ ଟାୟାର୍ଡ଼, ଖେଳିକି ଏପଟ ସେପଟ ହେଇକିନା, ଆଉ ସେଥିପାଇଁ ସେ ଶୋଇପଡ଼ିଲାଣି। ବେଶୀ କିନ୍ତୁ ସେ କିଛି ଖାଇଲାନି ସେଇଠି ବୋଲିକା ମନ ଦୁଃଖ। ମୋର ବି ପେଟ ଫୁଲ୍ ଥିଲା, ମୁଁ ବି ସେମିତି କିଛି ଖାସ୍ ଖାଇନି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।